ବର୍ତ୍ତମାନ ସମୟରେ ପୁଣି ପିଣ୍ଟୁ ନନ୍ଦଙ୍କୁ ନେଇ ଆସିଲା ଏକ ବହୁତ ବଡ଼ ଦୁଃଖଦାୟକ ଖବର। ଡାକ୍ତରଖାନାରୁ ପିଣ୍ଟୁ ନନ୍ଦଙ୍କୁ ଫେରାଇ ଦେଲେ ଡାକ୍ତର। ତେବେ ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟ ଏବେ କେମିତି, କେତେ ଗୁରୁତର ହୋଇପଡ଼ିଛି ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟ, କ'ଣ ପାଇଁ ଡାକ୍ତର ପିଣ୍ଟୁ ନନ୍ଦଙ୍କୁ ଡାକ୍ତରଖାନାରୁ ଫେରାଇ ଦେଲେ? ବନ୍ଧୁଗଣ, ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ପିଣ୍ଟୁ ନନ୍ଦଙ୍କର ଅଧିକ ଚିକିତ୍ସା ପାଇଁ 50 ଲକ୍ଷରୁ ଅଧିକ ଟଙ୍କାର ଆବଶ୍ୟକ ଥିଲା। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ ପିଣ୍ଟୁ ନନ୍ଦ ଏବଂ ତାଙ୍କୁ ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ଯିବାକୁ ଡାକ୍ତର ପରାମର୍ଶ ଦେଇଥିଲେ ଏବଂ ଯେଉଁ କାରଣ ପାଇଁ ପିଣ୍ଟୁ ନନ୍ଦ ଟଙ୍କା ଠୁଳାଉଥିଲେ। ପାଖାପାଖି 50 ଲକ୍ଷରୁ ଅଧିକ ଟଙ୍କାର ଆବଶ୍ୟକ ଥିଲା, କିନ୍ତୁ ଟଙ୍କା ସଂଗ୍ରହ କରିବାରେ ସକ୍ଷମ ହୋଇଛନ୍ତି ପିଣ୍ଟୁ ନନ୍ଦ ଏବଂ ଟଙ୍କା ମଧ୍ୟ ଠୁଳାଇ ଦେଇଛନ୍ତି। ତେବେ ଏପଟେ କିମ୍ସ ହସ୍ପିଟାଲର ଡାକ୍ତର ତାଙ୍କୁ ଫେରାଇ ଦେଇଛନ୍ତି, ଯାହାକି ନେଇ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଆମେ ଆପଣମାନଙ୍କୁ କହି ରଖୁ କି ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସମୟରେ ଠିକ୍ ଅଛି, ଷ୍ଟେବୁଲ୍ ଅଛି ଏବଂ କିମ୍ସ ହସ୍ପିଟାଲର ଡାକ୍ତର ପିଣ୍ଟୁ ନନ୍ଦଙ୍କୁ କିମ୍ସରୁ ପଠାଇଛନ୍ତି ଦିଲ୍ଲୀକୁ। ବହୁତ ଜଲ୍ଦି ପିଣ୍ଟୁ ନନ୍ଦ ଦିଲ୍ଲୀରେ ପହଞ୍ଚିବେ ଏବଂ ଦିଲ୍ଲୀ ହସ୍ପିଟାଲରେ ତାଙ୍କର ଅପରେସନ୍ ଆରମ୍ଭ ହେବ। ପିଣ୍ଟୁ ନନ୍ଦଙ୍କୁ ନୂଆ ଲିଭର ଲାଗିବ, ପିଣ୍ଟୁ ନନ୍ଦଙ୍କର ନୂଆ ଯକୃତ ଲାଗିବ, କାହିଁକିନା ପିଣ୍ଟୁ ନନ୍ଦଙ୍କର ଲିଭର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି ପିଣ୍ଟୁ ନନ୍ଦ, ତାଙ୍କୁ ନୂଆ ଯକୃତ ଲାଗିବାର ଅଛି ତାଙ୍କ ଦେହରେ, ସେଥିପାଇଁ ଡାକ୍ତର ତାଙ୍କୁ ଦିଲ୍ଲୀ ପଠାଇଛନ୍ତି ଏବଂ ଯେଉଁ କାରଣ ପାଇଁ ତାଙ୍କୁ 50 ଲକ୍ଷର ଅଧିକ ଟଙ୍କାର ସାହାଯ୍ୟ ମଧ୍ୟ ସାଧାରଣ ଜନତା ଏବଂ ସିନେ କଳାକାରମାନେ କରିଛନ୍ତି। ଆପଣମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ପିଣ୍ଟୁ ନନ୍ଦଙ୍କୁ କିଛି ସାହାଯ୍ୟ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ କରିପାରିବେ। ଆପଣମାନେ ତାଙ୍କର ଡିଟେଲ୍ସ ମଧ୍ୟ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଜାଣିବାକୁ ପାଇଯିବେ। ତେବେ ଆପଣମାନଙ୍କୁ ପିଣ୍ଟୁ ନନ୍ଦଙ୍କର ଆକ୍ଟିଂ କେମିତି ଲାଗେ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇ ରଖନ୍ତୁ।